To my channel. ଆଜି ମୁଁ ସନ୍ଧ୍ୟାବେଳେ ବ୍ଲଗ୍ କରିଛି। ଏଠି ମୋ ଝିଅ ବସିକି ପାଠ ପଢ଼ୁଛୁ। ହାଇ କର ମା, ହାଇ କର ଲତନା। ତ ତାର ସିଏ ବସି ପାଠ ପଢ଼ୁଛୁ।
ପାଠଟା ଦେଖା।
ହଁ, ପାଠ ଦେଖି ପଢ଼ୁଛୁ କହ।
ମୁଁ ଏବେ ଗପ ପଢ଼ୁଛି ଅଙ୍କ ବହିର।
ଆଚ୍ଛା।
ଗୋଟେ ପୁସ୍ତକରେ ସବୁ ପଢ଼ି ପଢ଼ିକି ଏଇଠି ପ୍ରଶ୍ନ ଲେଖୁଛୁ।
ପ୍ରଶ୍ନର ଉତ୍ତର ଲେଖୁଛୁ।
ପ୍ରଶ୍ନର ଉତ୍ତର ଲେଖୁଛୁ। ଆଈ କେତୋଟି ପିଠା କରିଥିଲେ? ଆଈ 12ଟି ପିଠା କରିଥିଲେ।
ପୂର୍ଣ୍ଣଚ୍ଛେଦ କାଇଁ?
ପୂର୍ଣ୍ଣଚ୍ଛେଦ।
ହଉ, ତୁ ତୋର ପାଠ କର, ମୁଁ କଥା ହେବି। ତ ସିଏ ତ ତାର ବସି ପାଠ ପଢ଼ୁଛୁ। ଫ୍ୟାନ୍ଟା ଚାଲିଛି, ଟିକେ ଜୋର କଥା ହେବି, ତଣ୍ଟି ମୋର ବସି ହେଇଛି। ଖାଲି ଥଣ୍ଡା ପିଇବି, ପୁଣି ଥଣ୍ଡା ଆସିଗଲା। ପୁଅ ଯଦି ମୋର ଘର ରହିଲା, କ'ଣ ଲାଗିଛି? ପୁଅ ଯଦି ମୋର ଘରେ ରହିଲା, ବୋଉ ଏ ବୋ ଗରମ କଲା, ଏ ବୋଉ, ଏ ବୋଉ। ତ ଆମେ ଟିକେ ଟିକେ ଥଣ୍ଡା ପିଇଦେବା। ଥଣ୍ଡା ପିଇ ସାରିକି ମୁଁ ଆଜି ଗୋଟେ ବଢ଼ିଆ ଜିନିଷ କରିବି। କ'ଣ କରିବି କହିଲୁ ପାଖି?
ସିକ୍ରେଟ୍।
ସିକ୍ରେଟ୍। ପାଖିକୁ ଦେଇଦେ।
ନା ନା, କାହିଁକି?
ମଲା।
ନା।
ତୁ ଛୋଟ ଛୁଆ। ଥାଉ ବାବା, ଥାଉ, ଟିକେ ଥାଉ ଧନ, ଅଳ୍ପ ଅଳ୍ପ। ସେତିକି। ତୋର କେଟା? ଅକଡ଼ ବକଡ଼ ବମ୍ବେ ନୋ ନା, ଅକଡ଼ ବକଡ଼ ବମ୍ବେ ବୋ 80 90 ପୁରେ 100। ଚାଲୁ ଏ ଚାଲୁ। ଏବେ ତ ଏଇ ଘରେ ସବୁବେଳେ ବ୍ଲଗ୍ ଦେଖିବେ ସାଙ୍ଗମାନେ। ଉପର ଘରକୁ ଯାହା ଖାଲି ଆମେ ଶୋଇବାକୁ ଯିବୁ, ବହୁତ ମିସ୍ କରୁଛେ ସେ ବଙ୍ଗଳା, ସେ ରୋଷେଇ ଘର, ବାଲକୁନି। ତଳ ଘରଟା ଦିନରେ ଥଣ୍ଡା ନୁହେଁ ନା ଛୁଆ? ତଳ ଘରଟା ଦିନରେ ଥଣ୍ଡା, ରାତିରେ ଟିକେ ଗରମ କରେ। ବାବା, ତୋତେ ସମସ୍ତେ ଦେଖିଛନ୍ତି। ସବୁବେଳେ ଯଦି ବ୍ଲଗ୍ ଆରମ୍ଭ କରିଦେବୁ, ମୋତେ ଦେଖା, ମୋତେ ଦେଖା। ତ ଟିକେ ଟିକେ ଥଣ୍ଡା ପିଇ ସାରିଲା ପରେ ଆମେ ସାର୍ ପିଇ ସାରିଲାଣି। ହେଇ ମୋ ଗ୍ଲାସ୍ ନେଇଗଲା। ପିଇଦିଅ, ମୋତେ କାହିଁକି ଦଉଛ? ସବୁ ପିଇଦିଅ।
ନା ନା, ଆଉ ଟିକେ ନେ, ଆଉ ଟିକେ ତୁ ନେ।
ନା, ମୁଁ ପିଉନି। ତ ଏଠି ଆମର ଚିକେନ୍ ପକୋଡ଼ା କରାଯିବ, ସେଇଥିପାଇଁ କଟାକଟି ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, କେମିତି କରିବି ଆପଣଙ୍କୁ ଦେଖେଇବି। ତ ମାଂସ ବଡ଼ ବଡ଼ ପିସ୍ ଥିଲା, ତ କାଟିଦେଲି। ଏବେ କ'ଣ କ'ଣ ପକେଇବି ମାଂସରେ ଦେଖେଇବି। ଏଟା ହେଉଛି ବ୍ରଏଲର୍, ସେଇ ମାଂସ ଆଣିଛନ୍ତି। ତ ମୁଁ ଏଥିରେ ଅଣ୍ଡା କି କିଛି ଜିନିଷ ପକାଏନି। ଏଇ ବଦମାସି ହେଲେ ପାଖି ମୋତେ ବଡ଼ ରାଗ ମାଡ଼େ। ଖାଲି ସବୁବେଳେ ଦୁଇ ଜଣଙ୍କ କଳି କଜିଆ। ସିଏ 8 ବର୍ଷ ପରେ ଟିକେ ବି ତାକୁ ମାନୁନ ନା ଧନ କି ଶୁଣୁ। ତୁ ସାନ, ତୁ ସମସ୍ତଙ୍କ କଥା ମାନିବୁ। ପାଟି କନା ମୁଁ ଆରମ୍ଭ। ତ କ'ଣ କ'ଣ ମସଲା ନେବି ମୁଁ ଦେଖେଇବି। ମୁଁ ଅଣ୍ଡା ପକେଇ ନାହିଁ, ପକାଏନି, ମୁଁ କେବେ ବି ଅଣ୍ଡା ପକାଏନି। ତ ଗୋଳେଇକି ବି 10-20 ମିନିଟ୍ ବି ରଖେନି, ଗୋଳେଇବି, ଛାଣିବି, ଦେଖିବେ କେତେ ସୁନ୍ଦର ହେବ। ତ ଏଠି ମୁଁ ଚିକେନ୍ ନେଇ ନେଇଛି। ଅଣ୍ଡା ତ ମୁଁ ପକାଇନି, ଆପଣଙ୍କୁ କହିଲି। ତ କର୍ଣ୍ଣଫ୍ଲାୱାର ଏଠି 4ରୁ 5 ଚାମଚ ନେବି, ଯଦି ଦରକାର ହେବ ଆଉ ଥରେ ନେବି। ବେସନ ମାନେ ଯେତିକି କର୍ଣ୍ଣଫ୍ଲାୱାର ନେବା ତା ଅଧାର ବେସନ ନେଇଛି। ଏଠି ଅଦା ବଟା ସକାଳେ କରିକି ବାଟିକି ରଖିଦେଇଥିଲି ଫ୍ରିଜରେ, ତ ସେଇଟା ପକାଇ ଦେଉଛି। ତାପରେ ଏଠି ରସୁଣ ବାଟିକି ରଖିଥିଲି, ତାକୁ ବି ଦେଇଦେବି। ତ ରସୁଣ ବଟା, ଅଦା ବଟା, ଆଉ କ'ଣ କହିଲେ କର୍ଣ୍ଣଫ୍ଲାୱାର, ବେସନ ଆଉ ଲଙ୍କା ଟିକେ ପକାଇବି, ଅଳ୍ପ ଚୁଟି ସେ ଟିକେ ହଳଦୀ ପକାଇବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ରକ ପକାଇଦେବି। ଖାଲି ମୁଁ ପକାଇବିନି, ସସ୍ ବି ପକାଏନି। କେତେ ଲୋକ ସସ୍ ବି ପକାନ୍ତି, ତ ମୁଁ ପକାଏନି, ଅଣ୍ଡା ପକାଏନି। ତ ଅଣ୍ଡା ବହୁତ ଆଲର୍ଜି ସାଙ୍ଗମାନେ, ମୁଁ ଜମା ବି ଖାଇପାରେନି। ତାପରେ ଲୁଣ, ତାପରେ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଭଲ ପକାଇ ଦେଇ ସାରିଲି। ତାପରେ ଆମେ ତାକୁ ପୁରା କଣ୍ଟିନ୍ୟୁଅସଲି କ'ଣ କରିବେ ନା 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଗୋଳେଇ ଦେବେ। ତ ସେଇ କାମ କରିବା। ଏ ରଙ୍ଗ ବି ରଖିଛି, କିନ୍ତୁ ଫୁଡ୍ କଲର୍ ଏବେ ପକାଇବିନି, କାହିଁକିନା ଗୋଳେଇ ସାରିଲା ପରେ ପକାଇବି। ମୁଁ କେବେ ଚାମଚରୁ ଗୋଳାଏନି, କାହିଁକିନା ହାତ ଜଗନ୍ନାଥ, ହାତରେ ଗୋଳେଇବେ ଏତେ ସୁନ୍ଦର ହୁଏ ଆଉ କହିବାର ନାହିଁ।
ତ ଏଠି ମୋର ତେଲ ବସେଇ ଦେଇଛି। କାଲିକା ଛାଣା ପକୁଡ଼ି ଛାଣିଥିଲି, ସେଇ ତେଲ ଥିଲା। ତ ବେଶୀ ବି ତେଲ ନେଇନି, କାହିଁକି ଆଇଁଷ ହେଇଯିବ ତେଲ ଗୁଡ଼ାକ, ପୁଣି କ'ଣ କରିବି? ତ ଏଠି ମୋର ପକୁଡ଼ି ପୁରା ଗୋଳେଇକି ରେଡ଼ି ପକୋଡ଼ା ପାଇଁ। ମୁଁ ଟିକେ ବେଶୀ କ'ଣ କହିଲେ କର୍ଣ୍ଣଫ୍ଲାୱାର ଦିଏନି କି ବେସନ ଦିଏନି, ମୁଁ କମ୍ ଦିଏ। ମୋତେ ସେଇ କ'ଣ କହିଲେ ଯେମିତି ମେଦା ମେଦା ଭଳିଆ ମୋତେ ପକୁଡ଼ି କି ମେଦା ମେଦା ଭଳିଆ ପକୋଡ଼ା ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଅଳ୍ପ କର୍ଣ୍ଣଫ୍ଲାୱାର ବି ଦିଏ, ଅଳ୍ପ ବେସନ ପକାଏ, ଅଣ୍ଡା ତ ମୁଁ ପକାଏନି। ଆଉ ଏଠି ଏତିକି କୁନ୍ଦୁରି ଆଜି ମୁଁ ତୋଳିଛି, ଦେଖନ୍ତୁ। ଆମର ଦୁଇ ବକ୍ତ ଗୋଟେ ପତୁଆ ଗୋଟେ ଭଜା ହେଇଯିବ। ତ ତେଲ ଗରମ ହେବା ଭିତରେ ଟିକେ କଥା ହେଇଯିବା। ଦେଖୁଛନ୍ତି ନା, ମୁଁ ଆଜି ସାଧା ଶାଢ଼ୀ ପିନ୍ଧିଛି। ମାନେ ପ୍ରବଳ ଗରମ କରୁଛି ନା ସାଙ୍ଗମାନେ। ମୁଁ ସନ୍ଧ୍ୟା ଧଳା ଲୁଗା ଦେଇକି ଦେଇଥିଲି, ତ ସେଠୁ ଆସିକି ଲୁଗା ପାଲଟିକି ମୋତେ ଇଚ୍ଛା ହେଲାନି ଯେ ମୁଁ କୁଞ୍ଚ କରିକି ପିନ୍ଧିବି। ସେଥିପାଇଁ ମୁଁ ସାଧା ଶାଢ଼ୀ, ମୁଁ ପ୍ରାୟତଃ ସାଧା ଶାଢ଼ୀ ଏମିତିକା ପିନ୍ଧେ। ତ ଏବେ ତ ଗରମ ପଡ଼ୁଛି ନା, ତ ସେଥିପାଇଁ ସାଧା ଶାଢ଼ୀ ପିନ୍ଧିଛି। କେମିତି ଲାଗୁଛି ମୋତେ କହିବେ। ଆଉ ମୋତେ ଏତେ ଭଲ ପାଇବା ସବୁ ଦେଉଛନ୍ତି, ନୂଆ ନୂଆ ସବୁ ସାଙ୍ଗମାନେ ଆସିକି ମୋ ସହିତ ମିଶୁଛନ୍ତି, ମୁଁ ସେମାନଙ୍କ ସହିତ ମିଶୁଛି, ତାଙ୍କ ଫ୍ୟାମିଲି ବିଷୟରେ ଜାଣୁଛି, ମୋତେ ବହୁତ ଭଲ ଲାଗୁଛି। ତେଲ ଆମର ଗରମ ହେଇଗଲାଣି, ଦେଖନ୍ତୁ। ଚାଲନ୍ତୁ ଛାଣିବା। ତ ଦେଖନ୍ତୁ କେତେ ସୁନ୍ଦର ମୋର ହେଇଗଲାଣି। ମୋ ପୁଅ କହୁଛି ଆଉ ଟିକେ କଲର୍ ପଡ଼ିବ। ମୋ ନା, ଘରେ ମାନେ ଘର ଭଳିଆ ଖିଆଯିବ, ଏଇଟା ଦୋକାନ ନୁହଁ। ତେଣୁ ସବୁ ଖାଲି ଟିକେ ସୁନ୍ଦର ଦେଖିବା ପାଇଁ ତ କଲର୍ ଟିକେ ପକେଇଲି। ଆଉ ଯେତେବେଳେ ବି ପକୋଡ଼ା କରେ, ମୁଁ ଟିକେ ହାଲକା ଫ୍ଲେମ୍ରେ, ପୁରା ହାଇ ଫ୍ଲେମ୍ରେ କରିବେ ମାନେ ପୋଡ଼ିଯିବ, ଭିତରଟା ସିଝିବନି। ତ ଦେଖୁଛନ୍ତି ନା, ମୋର ପକୋଡ଼ା ପୁରା ରେଡ଼ି ହେଇଗଲାଣି। ଏଠି ଥାଳିଆ ବି ତାକୁ ଆଣିବା ପାଇଁ ପୁରା ରେଡ଼ି। ଇଏ ବି ପୁରା ଟ୍ରେନ୍ର ସୱାର ହେଇକି ଏବେ ଆସିବେ, ଦେଖନ୍ତୁ। ଆବାଜ ଦେଖୁଛନ୍ତି ନା, ପୁରା ଖଡ଼ଖଡ଼ିଆ ହେଇଛି ସାଙ୍ଗମାନେ। ତାପରେ ଆଉ ଯାହା ଏଠି ଗୋଳେଇକି ରଖିଛି, ଗୋଟେ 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 ଛାଣିଦେବି। କେମିତି ଲାଗୁଛି ବାପା?
ଆଉ ଦେ।
ଆଁ?
ଆଉ ଗୋଟେ ଦେ, ନହେଲେ ଟେଷ୍ଟ ଜଣା ପଡୁନି।
ଆଉ ଗୋଟେ ଜଣା ପଡୁନି? ଏ ଦି ଦିଟାର ଜଣା ପଡ଼ିଲାନି। ତୋତେ ଜଣା ପଡ଼ିଲା ନା? କେମିତି ହେଇଛି?
ବଢ଼ିଆ ହେଇଛି।
ମତେ କାହିଁ ଲାଗୁନି ଆଉ।
ତୋତେ ଲାଗିଲାନି ଆଉଲ?
ତୁ ଆଜି ଭଲ ବନା।
ଏଡ଼େ ଠକ ନା, ଏଡ଼େ ଠକ।
ଆଉ ଗୋଟେ ଦେ।
ପ୍ରଭୁ ପାଖି ପଳେଇଗଲେଣି ଉପରକୁ ଟିଭି ଦେଖିବାକୁ। ମା ବାପା ତ ତାଙ୍କ ଟିଭି ଦେଖୁଛନ୍ତି ସେ ଘରେ। ଚାଲନ୍ତୁ ଦେଖିବି ମା ବାପାଙ୍କ ଘର। ହଁ, ତ ଏଇଟା ହେଲା ଆମ ମା ବାପାଙ୍କ ରୁମ୍। ତାଙ୍କର LCD, ମୋର ସିନା ଛୋଟ ଟିଭି, ବାପାଙ୍କର LCD। ତ ଦୁଇ ଜଣଙ୍କର ଦୁଇଟା ଷ୍ଟାଣ୍ଡ ଫ୍ୟାନ୍ ଗୋଡ଼ ପାଖରେ, ପ୍ରବଳ ଗରମ କରୁଛି। ସିଲିଂ ଫ୍ୟାନ୍ ବି ଅଛି। ତ ଓଭର ଏଇଟା ମା ବାପାଙ୍କ ରୁମ୍। ହଁ, ବାପା କହୁଛନ୍ତି, କିସ ଗୋଟା କରୁଛୁ ତୁ ସେ ମୋବାଇଲଟାକୁ ଧରିକି, ତାଙ୍କର ପଇସା ମିଳିବ ନା? ପଇସା ନ ମିଳୁ ବାପା, ଏଇଟା କରି ଟିକେ ଖୁସି ହେଇଯିବା। ଆଉ ଟିକେ ଆଉ ଥରେ ପକେଇଦି, ହେଇଗଲାଣି, କାଢ଼ି ଦେଇକି ତାପରେ ଆର ପାରିକି ଯିବା ଦେଖିବା ସାଙ୍ଗମାନେ। ବଢ଼ିଆ ପବନ ଦେଉଛି। ବସିବ ନା ବାବା? ବାହାରେ ବସିବ? ବଢ଼ିଆ ପବନ ଦେଉଛି ପରା। ସେ ଚେୟାରଟା ହବ ନା ବାପା? ଆଉ ବସ, ବଢ଼ିଆ ପବନ ଦେଉଛି, ଟିକେ ବସ। ମୁଁ ସେଇଟା ଭାବୁଥିଲି ଡାକିବି, ବାପା ପଳେଇ ଆସ ହେଇପାରିକି, ବଢ଼ିଆ ପବନ ଦେଉଛି। ସନ୍ଧ୍ୟାବେଳେ ପୁରା ଗଛପତ୍ର ପୁରା ଷ୍ଟାଚୁ ହେଇକି ଥିଲା ଯେ କି ଗରମ କରୁଥିଲା, କିନ୍ତୁ ଏବେ ଟିକେ ପବନ ଦେଉଛି। ଏବେ 9ଟା ଯାଉ 15 ମିନିଟ୍ ଆଉ ମାତ୍ର ଅଛି। ତ ଏତିକି ଛାଣି ସାରିଲିଣି, ଏତିକି ଆହୁରି ଛାଣିବାକୁ ଅଛି। ଆଉ ଏଠି ତେଲରେ ପଡ଼ିଛି। ତ ଅଳ୍ପ ତେଲ ନେଇଛି ନା, ତେଣୁ ଅଳ୍ପ ଅଳ୍ପ କରି, ଛୋଟ କରେଇ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ପକୋଡ଼ା ତ ସହଜେ ବି ଟାଇମ୍ ଲାଗେ, କାହିଁକିନା ସ୍ଲୋ ଫ୍ଲେମ୍ରେ ହୁଏ। ବିରକ୍ତ ଲାଗିଲାଣି ମୋତେ, ଅଧଘଣ୍ଟା ଲାଗିଗଲାଣି, ଶୋଷ ବି ଲାଗିଲା ମୋତେ ଦେହ ପାଇଁ। ଆସି ବାପା ଆସିନାହାନ୍ତି ନା? ବାପା ଆସିଥାଉ, ସେତିକି ଥାଉ। ଆସିଲେ ଆମେ ଖାଇବା ନା। ପାଣି ହିଁ ସାହାରା ସାଙ୍ଗମାନେ।
ଥାଉ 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 ନା।
ନାଗି ନାହିଁ, ମୁଁ ନାଗି ନାହିଁ, ତା କଡ଼ରେ ଥିଲା, ମୁଁ ତାକୁ ଉଠେଇ ଦେଇଛି।
ନା, ଉଠାନି ମାମା, ଏଟା ଗରମ ତେଲ। ତ ଲାଷ୍ଟ ମୋର ଏଇଟା ସରିଗଲା। ତ ବାପା ଆସିଗଲେ, ଆମର ବି ଛଣା ସରିଗଲା ନା କ'ଣ ପାଖି?
ୟେସ୍।
ୟେସ୍।
ଦେଖିଆ, କାଳିଆ ଫୁଲେଇଗଲା।
ତ ମୋର ପକୋଡ଼ା ଛାଣା ବି ସରିଗଲାଣି, ତା ବାପା ଆସିଗଲେଣି। ପୁରା ନିଦ, ମାନେ ମୋତେ ପ୍ରବଳ ନିଦ, ଘର କାମ କରି କରି ଦ୍ୱିପହରେ ଟିକେ ବି ଶୋଇ ହେଉନି। ତ ପୁରା 1 କେଜି ଆଣିଥିଲେ ଚିକେନ୍, ତ ସେତିକିରେ ଏତିକି ହେଲା। ସମସ୍ତଙ୍କୁ ଭୋକ ଲାଗିଲାଣି, 9ଟା 10 ନା 15 କେତେ ହେଲାଣି। ତ ଆମର ସବୁ ଭାଗ ବାଣ୍ଟରା ହେଇଗଲାଣି। ଆମର ଛଅ ଜଣ, ତେଣୁ ଛଅଟା ଭାଗ ବସେଇଛି। ତ ଯାହା ହଉ, ସମସ୍ତେ ଆସିଗଲେଣି, ଏବେ ଖିଆପିଆ ପ୍ରୋଗ୍ରାମ୍ ଚାଲିବ। ତ ମୋ ଚିକେନ୍ ପକୋଡ଼ା ମୋ କରିବାର ସିଷ୍ଟମ୍ଟା କେମିତି ହେଇଛି, ତ ମୋତେ କମେଣ୍ଟ ସେକ୍ସନରେ ସାଙ୍ଗମାନେ କମେଣ୍ଟ କରି କହିବେ। ନହେଲେ ଏଇଠି ରଖିଲି ସାଙ୍ଗମାନେ, ଟାଟା, ବାଏ, ଗୁଡ଼୍ ନାଇଟ୍।